ଗତକାଲି ଜିଲ୍ଲା ସଭାପତି ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ହାତୀ ଚପା ଯେଉଁଟା ହେଇକରି 4 ଜଣ ଲୋକ ଏଠି ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ଖବର ପାଇଲା ପରେ ମୁଁ ତାପରେ କହିଲି ଯେ ନା, ମୁଁ ଯିବି ସେ ପରିବାରକୁ ଟିକେ ଦେଖିବା ପାଇଁ ଏବଂ ସେଠୁ ଆସିବି। ତାପରେ ଏମାନେ କହିଲେ, ନା ଆଜ୍ଞା, ଯୁବ କମ୍ପନ ଗୋଟେ ଆଜି ଆମେ, ଆପଣ ଆସୁଛନ୍ତି ଯେତେବେଳେ ରେଲି କରିବୁ। ତାପରେ ମୁଁ ଆସିକି ଏଟାକୁ ଆଜି ମିଟିଂରେ ଆଟେଣ୍ଡ କଲି। ଯାହା ବି ହଉ, ଅନୁଗୁଳ ଜିଲ୍ଲାର ଯୁବକମାନେ ବାହାରିକରି ଗୋଟେ ପୁଣି ସଂଗଠିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଗୋଟେ ସଭା କରିଥିଲେ ଏବଂ ମୁଁ ଆସିକରି ଏଇ ଯେଉଁ ଅନୁଗୁଳ ଯୁବ କଂଗ୍ରେସର ଯେଉଁ ମିଟିଂରେ ଏବେ ଆସିଲା, ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଗତକାଲି ଜିଲ୍ଲା ସଭାପତି ଏ ଯେଉଁ ଇନସିଡେଣ୍ଟ ହେଇଥିଲା, ହାତୀ ଚପା ଯେଉଁଟା ହେଇକରି 4 ଜଣ ଲୋକ ଏଠି ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ଖବର ପାଇଲା ପରେ ମୁଁ ତାପରେ କହିଲି ଯେ ନା, ମୁଁ ଯିବି ସେ ପରିବାରକୁ ଟିକେ ଦେଖିବା ପାଇଁ ଏବଂ ସେଠୁ ଆସିବି। ତାପରେ ଏମାନେ କହିଲେ, ନା ଆଜ୍ଞା, ଯୁବ କମ୍ପନ ଗୋଟେ ଆଜି ଆମେ, ଆପଣ ଆସୁଛନ୍ତି ଯେତେବେଳେ ରେଲି କରିବୁ। ତାପରେ ମୁଁ ଆସିକି ଏଟାକୁ ଆଜି ମିଟିଂରେ ଆଟେଣ୍ଡ କଲି। ଯାହା ବି ହଉ, ଅନୁଗୁଳ ଜିଲ୍ଲାର ଯୁବକମାନେ ବାହାରିକରି ଗୋଟେ ପୁଣି ସଂଗଠିତ ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆଜି ଗୋଟେ ସଭା କରିଥିଲେ ଏବଂ ମୁଁ ଆସିକରି ଏଇ ଯେଉଁ ଅନୁଗୁଳ ଯୁବ କଂଗ୍ରେସର ଯେଉଁ ମିଟିଂରେ ଏବେ ଆସିଲା, ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଯୁବକ ଭାଇମାନଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ।